ଶେଷରେ ଟାଟାର ସମ୍ପତ୍ତି ହେଲା ଏୟାର ଇଣ୍ଡିଆ। 69 ବର୍ଷ ପରେ ଟାଟା ହାତକୁ ଫେରିଲା ମହାରାଜା। ବିଧିବଦ୍ଧ ଭାବେ ଟାଟାକୁ ହସ୍ତାନ୍ତର ହୋଇଛି ଏୟାର ଇଣ୍ଡିଆ। ହସ୍ତାନ୍ତର ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ ଟାଟା ସନ୍ସ ଚେୟାରମ୍ୟାନ୍ ଏନ୍ ଚନ୍ଦ୍ରଶେଖରନ। ଟାଟା ଗ୍ରୁପ୍ ଏୟାର ଇଣ୍ଡିଆକୁ ଫେରି ପାଇବା ପରେ ଆମେ ବେଶ୍ ଖୁସି। ଏହାକୁ ବିଶ୍ୱସ୍ତରୀୟ ଏୟାରଲାଇନ୍ସରେ ପରିଣତ କରାଯିବ ବୋଲି ଚନ୍ଦ୍ରଶେଖରନ କହିଛନ୍ତି। ଏଥିସହ ଏୟାର ଇଣ୍ଡିଆର ସମସ୍ତ କର୍ମଚାରୀଙ୍କୁ ସ୍ୱାଗତ କରିଛନ୍ତି। କେନ୍ଦ୍ର ସରକାରକୁ ଧନ୍ୟବାଦ ଜଣାଇଛନ୍ତି ରତନ ଟାଟା। ପ୍ରଧାନମନ୍ତ୍ରୀଙ୍କ ଭିଜନ ପାଇଁ ସମ୍ଭବ ହୋଇଥିବା କହିଛନ୍ତି। ଟାଟାକୁ ହସ୍ତାନ୍ତର ସହ ଏୟାର ଇଣ୍ଡିଆର ପୁଞ୍ଜି ପ୍ରତ୍ୟାହାର ପ୍ରକ୍ରିୟା ଶେଷ ହୋଇଛି।
We are totally delighted. We are totally delighted that this process is complete and very happy to have Air India back in the Tata Group. We look forward to working with everyone to create a world-class airline.
जो सक्सेसफुल बिडर टैलिस को दिया गया था, शेयर परचेज एग्रीमेंट जो साइन हुआ था, उसके हिसाब से सभी जो कंडीशंस हैं उनको फुलफिल करते हुए जो आज कंसिडरेशन अमाउंट 2700 करोड़ का शेयर प्राइस के लिए और 15,300 करोड़ डेट रिटेंशन के लिए, इसके बाद भारत सरकार ने अपने 100% शेयर्स टैलिस के नाम कर दिए हैं।
ଆଜିଠୁ ଏୟାର ଇଣ୍ଡିଆର ପରିଚାଳନା ଏବଂ ନିୟନ୍ତ୍ରଣ ହାତକୁ ନେଲା ଟାଟା। ନୂଆ ବୋର୍ଡ ଦାୟିତ୍ୱ ଗ୍ରହଣ କରିଛି। ଏୟାରଲାଇନ୍ସର ବିକାଶ ପାଇଁ 100 ଦିନିଆ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ଟାଟା ଗ୍ରୁପ୍। ଗତବର୍ଷ ଅକ୍ଟୋବରରେ ଟାଟାର ସହାୟକ କମ୍ପାନୀ ଟେଲେସ୍ ପ୍ରାଇଭେଟ ଲିମିଟେଡ୍କୁ 18,000 କୋଟି ଟଙ୍କାରେ ଏୟାର ଇଣ୍ଡିଆକୁ ବିକ୍ରି କରିଥିଲେ ଭାରତ ସରକାର। ସ୍ପାଇସ୍ ଜେଟ୍କୁ ପଛରେ ବିଡ୍ ଜିତିଥିଲା ଟାଟା। ସେତେବେଳେ ଭାବପ୍ରବଣ ହୋଇ ଉଠିଥିଲେ ରତନ ଟାଟା। ଜେଆରଡି ଟାଟା ବଞ୍ଚିଥିଲେ ଖୁସି ହୋଇଥାନ୍ତେ ବୋଲି କହିଥିଲେ। 1932ରେ ଟାଟା ଏୟାରଲାଇନ୍ସ ପ୍ରତିଷ୍ଠା କରିଥିଲା ଟାଟା କମ୍ପାନୀ। 1946ରେ ଏୟାର ଇଣ୍ଡିଆ ନାଁରେ ନାମିତ ହୋଇଥିଲା ଟାଟା ଏୟାରଲାଇନ୍ସ। 1953ରେ ଏହାକୁ ନିୟନ୍ତ୍ରଣକୁ ନେଇଥିଲେ ସରକାର। 69 ବର୍ଷ ପରେ ପୁଣି ଟାଟା ହାତକୁ ଆସିଛି ଏୟାର ଇଣ୍ଡିଆ। ଏୟାର ଏସିଆରେ ଟାଟାର 84% ଏବଂ ଭିସ୍ତାରାରେ 51% ଅଂଶଧନ ରହିଛି। Bureau report, Kalinga TV.